ମାର୍କେଟ ସାରା ବୁଲି ବୁଲିକି କିଣୁ। ହଁ। ଆରେ ମା, ବୁଲି ବୁଲିକି କିଣେ। ହଁ, କିଣେ, ବାଛି ବାଛି କିଣେ।
ଆରେ ମା। ଏ ମା, ମାର୍କେଟ ସାରା ବୁଲି ବୁଲି ସପିଂ କର। ଯା ରେ ମା, ମାର୍କେଟ ସାରା ବୁଲି ବୁଲି ସପିଂ କର, ଯା। ଯା। ଯାହା କିଣିବାର ଅଛି କିଣ ରେ ମା। ହଁ। ବାପା, ବାପା। ବାପା, ଚାଲ ବାପା, ଚାଲ, ଏଇଠୁ ପଳେଇବା। ପଳେଇବା ବାପା, ଚାଲ, ଚାଲ ବାପା। ହରାମଜାଦା, ଏଇ, କଣ ବୋଲି ଭାବୁଛୁ ବେ? ଗୋଟେ ନିରୀହ ଝିଅର ଇଜ୍ଜତକୁ ତୁ କଣ ବୋଲି ଭାବିଛୁ? ଏ, ତୁ ତାକୁ ବିବାହ କରିବୁ।
ଆବେ ହରାମଜାଦା ବିଶ୍ୱଜିତ କୋଠାରୀ, ହରାମଜାଦା, ତୁ ମୋ ଭଲ ପାଇବା ସ୍ୱପ୍ନକୁ ଭାଙ୍ଗି ରୁଚି ଚୁରମାର କରିଦେଲୁ। ମୁଁ ଆଜି ତତେ ଛାଡ଼ିବିନି, ତୋ ତଣ୍ଟି କଣା କରି ରକ୍ତ ପିଇଯିବି ରେ।
ଆରେ ଛାଡ଼, ଆରେ ଛାଡ଼, ଆରେ ଛାଡ଼ ତାକୁ, ଆରେ ଛାଡ଼, ଆରେ ଛାଡ଼, ଆରେ, ଆରେ ଅମର, ଆରେ ଛାଡ଼ ତାକୁ, ମରିଯିବ ରେ, ଛାଡ଼ ତାକୁ, ଆରେ ଛାଡ଼ ତାକୁ, ମରିଯିବ।
ଆରେ ରହିଯା ରେ, ରହିଯା। ଆରେ ଶଳା ମରିଯିବ, ଆରେ ଶଳାକୁ ଛାଡ଼ିଦେ ରେ।
ମରିଯାଉ ରାଜୁ ଭାଇ, ହରାମଜାଦାଟା ମରିଯାଉ।
ଏ ହାରାମଜାଦା ମରିଗଲେ ଦିବ୍ୟାର ଅବସ୍ଥା କଣ ହବ କହିଲୁ? ହଁ, କଣ ହବ?
ଆରେ ଅମର, ଏ ହାରାମଜାଦା ମରିଗଲେ ଆରେ ଦିବ୍ୟାର ଅବସ୍ଥା କଣ ହବ? ଆରେ କଣ ହବ କହିଲୁ?
ଏଇ ହାରାମଜାଦା, ଭଲରେ ଭଲରେ ସେ ଝିଅକୁ ବିବାହ କରିବେ, ନହେଲେ ଶଳାକୁ ଆଣିଦେବେ। ଆଉ ଶୁଣ, ତୁ ତାକୁ ବିବାହ କଲା ପରେ କେବେ ହେଲେ ବି ମରା ପିଟା କରି କଷ୍ଟ ଦେବୁ, ତାହେଲେ ତୁ ମତେ ଚିହ୍ନିବୁ ବେ ଶଳା। ଆବେ ଚାଲ ବେ ଅମର, ଆରେ ଚାଲ।
ଆରେ ଛାଡ଼ ତାକୁ, ଆରେ ଛାଡ଼, ଓ ଛାଡ଼ ରେ।
ଶଳା, ତୁ ମତେ ମାରିଥିଲୁ, ଆରେ ମତେ ମାରିଥିଲୁ। ହାରାମଜାଦା, ଭଲରେ ଭଲରେ ସେ ଝିଅକୁ ବିବାହ କରିବୁ, ନହେଲେ ଶଳାକୁ।
କିଏ ବେ? ଆରେ କିଏ ଏଠି ଗଣ୍ଡଗୋଳ କରୁଥିଲା? ମାର୍କେଟ ଭିତରେ ପୁଣି ସବୁଦିନ ଗଣ୍ଡଗୋଳ ଗଣ୍ଡଗୋଳ। ଆରେ କିଏ ବେ? କିଏ ଏଠି ଗଣ୍ଡଗୋଳ କରୁଥିଲା? କିଏ ଏଠି ମରାପିଟା କରୁଥିଲା? ଆରେ କିଏ ମତେ ଫୋନ କରିଥିଲା? ଆରେ କୁହନ୍ତୁ, କିଏ ଏଠି ଗଣ୍ଡଗୋଳ କରୁଥିଲା?
କିଏ ବେ ଶଳା ଏଠି ଗଣ୍ଡଗୋଳ କରୁଛି? ହଁ?
କିଏ ବେ?
କିଏ ଗଣ୍ଡଗୋଳ କରୁଛି?
କିଏ ଗଣ୍ଡଗୋଳ କରୁଛି ବେ? ହାଁ? କିଏ ବେ ଶଳା? ହାଁ? କିଏ କାହାକୁ ମାରୁଥିଲା? କିଏ ଫୋନ କରୁଥିଲା? କିଏ ଦେଖିଛ? ହାଁ? କିଏ ଗଣ୍ଡଗୋଳ କରୁଥିଲା ବେ?
ସବୁବେଳେ ଖାଲି ଗଣ୍ଡଗୋଳ ଗଣ୍ଡଗୋଳ ଗଣ୍ଡଗୋଳ। କିଏ ବେ ଶଳାମାନେ? ଦେଶୀ ମଦ ପିଇବେ ଆଉ ଏସି ବୋଟଲ ଧରିକି ବୁଲୁଥିବେ। ଏ ଶଳାମାନେ, ମତେ ଚିହ୍ନିନ ରେ? ମୋ ନାଁ ହଉଛି ଟିଳକ ମିଶ୍ର ମାଝି ବାବୁ। ମାରିକି ଚମଡ଼ା ବାହାର କରିଦେବି ଶଳାମାନଙ୍କୁ। କାହିଁକି ଗଣ୍ଡଗୋଳ କରୁଛ ବେ? କିଏ ବେ? କିଏ ଗଣ୍ଡଗୋଳ କରୁଥିଲା?
କିଏ ଗଣ୍ଡଗୋଳ କରୁଛି? ଶଳା ବ୍ରଏଲର କୁକୁଡ଼ା ଶସ୍ତା ହେଇଯାଇଛି ତ ଶଳା ମୋ ଚର୍ବି ବଢି ବଢି ଯାଉଛି। ଶଳା ମୁହଁକୁ ଏମିତି କୁଟିବି, ପୁରା କୁଟି କୁଟି ଚାଉଳ ବାହାର କରିଦେବି। କିଏ ବେ ଶଳା ଏଠି ଗଣ୍ଡଗୋଳ କରୁଛି?
ଆରେ କିଏ ବେ? କିଏ ଗଣ୍ଡଗୋଳ କରୁଥିଲା? ଆରେ ଏଠି କିଏ କାହାକୁ ମାରୁଥିଲା କୁହନ୍ତୁ। ଆରେ କିଏ କାହାକୁ ମାରୁଥିଲା? କିଏ ଏଠି ଗଣ୍ଡଗୋଳ କରୁଥିଲା? କାଲି ନା କୁହନ୍ତୁ, ମୁଁ ତାକୁ ଆଜାଦ ଭିତରେ ଭର୍ତ୍ତି କରିଦେବି। କୁହନ୍ତୁ, କିଏ ଏଠି ଗଣ୍ଡଗୋଳ କରୁଥିଲା?
କିଏ କରୁଥିଲା?
କୁହନ୍ତୁ, କିଏ ଗଣ୍ଡଗୋଳ କରୁଥିଲା ଏଠି?
କିଏ ଗଣ୍ଡଗୋଳ କରୁଥିଲା? କିଏ ବେ?
କିଏ ବେ?
ହଁ, କିଏ ବେ? କିଏ ଗଣ୍ଡଗୋଳ?
ଆରେ ବିଶ୍ୱଜିତ ବାବୁ, ବିଶ୍ୱଜିତ ନା, ସେପଟ ନାଳରେ।
ଆରେ ବିଶ୍ୱଜିତ ବାବୁ, ଆପଣଙ୍କର ପୁଣି ଏ ଅବସ୍ଥା? ବିଶ୍ୱଜିତ ବାବୁ, ଆପଣଙ୍କର ଏ ଅବସ୍ଥା କିଏ କରିଛି କୁହନ୍ତୁ, କୁହନ୍ତୁ ବିଶ୍ୱଜିତ ବାବୁ, ଆପଣଙ୍କର ଏ ଅବସ୍ଥା କିଏ କରିଛି?
ବିଶ୍ୱଜିତ ବାବୁ, ଆପଣଙ୍କୁ କିଏ କୁଟିଛି? ଏ କୁଟି କୁଟି ପୁରା ଚାଉଳ ବାହାର କରିଦେଇଛି। କିଏ କୁଟିଛି ଆପଣଙ୍କୁ?
ଇନ୍ସପେକ୍ଟର ବାବୁ, ମୁଁ ସେ ଟୋକାଟାକୁ ଜାଣିନି କି ଚିହ୍ନିନି। ଇନ୍ସପେକ୍ଟର ବାବୁ, ସେ ଟୋକାଟା ଏଇ ବସ୍ତିରେ ହିଁ ରହୁଛି। ଯେମିତି ହେଲେ ବି ସେଇ ଟୋକାଟାକୁ ଖୋଜିକି ବାହାର କରନ୍ତୁ। ଇନ୍ସପେକ୍ଟର ବାବୁ, ଖୋଜିକି ବାହାର କରନ୍ତୁ।
କଣ କହିଲେ ବିଶ୍ୱଜିତ ବାବୁ? ସେ ଟୋକା ଏଇ ବସ୍ତିର? ଠିକ ଅଛି ବିଶ୍ୱଜିତ ବାବୁ, ଆପଣ ଚିନ୍ତା କରନ୍ତୁନି, ମୁଁ ସେ ଟୋକାକୁ ଯେମିତି ହେଲେ ବି ଖୋଜି ବାହାର କରିବି। ଯୋଉ ନମ୍ବରରେ ମତେ ଫୋନ ଆସିଥିଲା ସେଇ ନମ୍ବରକୁ ସନ୍ଧାନ କଲେ ଆସାମୀ ନିଶ୍ଚୟ ଧରା ପଡ଼ିବ। ଆପଣ ଚିନ୍ତା କରନ୍ତୁନି, ମୁଁ ଯେମିତି ହେଲେ ବି ତାକୁ ଖୋଜିକି ଆରେଷ୍ଟ କରିବି। ମିଶ୍ର ବାବୁ, ବିଶ୍ୱଜିତ ବାବୁ ହସ୍ପିଟାଲକୁ ନେଇଯାଅ, ନିଅନ୍ତୁ ଶୀଘ୍ର, ତାଙ୍କୁ ଟ୍ରିଟମେଣ୍ଟ କରେ।
ଠିକ ଅଛି ସାର୍। ଏ ବିଶ୍ୱଜିତ ବାବୁ, ଚାଲନ୍ତୁ ଚାଲନ୍ତୁ ହସ୍ପିଟାଲ।
ଆରେ ଏତେ ବଡ଼ ମାର୍କେଟ ଭିତରେ ଏତେ ଲୋକଙ୍କ ସାମ୍ନାରେ ଗୋଟାଏ ମନ୍ତ୍ରୀ ପୁଅକୁ ମାଡ଼ ମାରି ରକ୍ତାକ୍ତ କରି ଚାଲିଗଲା, ଆଉ ଆପଣମାନେ ବସି ଚୁପଚାପ ଦେଖୁଛନ୍ତି। ଆରେ କୁହନ୍ତୁ, କିଏ ମାରିଛି ମନ୍ତ୍ରୀ ପୁଅକୁ?
ହଁ,
କିଏ ଦେଖିଛି କୁହନ୍ତୁ। ଆପଣମାନେ ଏମିତି ଚୁପଚାପ ରହିଲେ ହବନି, ଆପଣମାନଙ୍କୁ ପାଟି ଖୋଲି କହିବାକୁ ହବ। କୁହନ୍ତୁ, କିଏ ମାରିଛି ସେ ମନ୍ତ୍ରୀ ପୁଅକୁ? କିଏ ଦେଖିଛି ସେ ଟୋକାକୁ?
ସାରେ ସାରେ ସାରେ, ଏତେ ବଡ଼ ମାର୍କେଟ ଭିତରେ ଗୋଟିଏ ମନ୍ତ୍ରୀ ପୁଅକୁ ମାଡ଼ ମାରି ଚାଲିଗଲା। ଶଳାର ସାହସ ତ କମ ହେଇନଥିବ ସାରେ।
ନା, ଆପଣମାନଙ୍କୁ ମୁହଁ ଖୋଲି କହିବାକୁ ହବ, କିଏ ମାରିଛି ମନ୍ତ୍ରୀ ପୁଅକୁ? କିଏ ଚିହ୍ନିଛି ସେ ଟୋକାକୁ?
କୁହନ୍ତୁ, କିଏ ଦେଖିଛନ୍ତି କି?
କୁହନ୍ତୁ।
ମୁଁ ଦେଖିଛି ସାର୍, ମୁଁ ଦେଖିଛି। ମାରିବା ସମୟରେ ମୁଁ ଦେଖିଛି।
ଆପଣ?
ମୁଁ ହେଉଛି ଏ ସହରର ବରିଷ୍ଠ ବ୍ୟବସାୟୀ ଆଉ ସମାଜସେବୀ। ଆମେ ବାପ ଝିଅ ଏଇ ମାର୍କେଟ କରିବାକୁ ଯାଉଥିଲୁ। ମାର୍କେଟ କରିବା ସମୟରେ ସେ ଚାନ୍ଦିନୀ ଛକରେ ଗୋଟିଏ ଟୋକା ବିଶ୍ୱଜିତ ବାବୁକୁ ଗୋଡ଼େଇ ଗୋଡ଼େଇ ପିଟୁଥିଲା। ସେତିକି ବେଳେ ଆମେ ବାପ ଝିଅ ଦୁଇ ଜଣ ଦେଖିଛୁ।
ହେଲେ ଚଟ୍ରାଇ ବାବୁ, ଆପଣ ସେ ଟୋକାର ନାଁ କହିପାରିବେ?
ହଁ ସାର୍, ନିଶ୍ଚୟ କହିବି। ସେ ଟୋକାର ନାଁ ହେଉଛି ରାଜୁ ସାର୍।
କଣ କହିଲେ? ସେ ଟୋକାର ନାଁ ରାଜୁ?
ହଁ ସାର୍।
ହଁ ସାର୍, ସେ ଟୋକାର ନାଜୁ, ସେ ଟୋକାର ନା ରାଜୁ। ସେ ଟୋକା ବହୁତ ବଦମାସ ଟୋକା, ମୁଁ ତାକୁ ଆଗରୁ ଜାଣିଛି ସାର୍। ମୋ ସହିତ ବି ଯୁକ୍ତି କରୁଥିଲା, ହଁ, ମୋ ସହିତ ବି ଖରାପ ବ୍ୟବହାର କରୁଥିଲା। ସେ ଟୋକାର ନା ରାଜୁ। ସେ ଟୋକା ବହୁତ ବଦମାସ ଟୋକା, ମୁଁ ତାକୁ ଆଗରୁ ଜାଣିଛି ସାର୍। ସେ ମାର୍କେଟରେ ମନ୍ତ୍ରୀ ପୁଅ ବିଶ୍ୱଜିତ ବାବୁଙ୍କୁ ଗୋଡ଼େଇ ଗୋଡ଼େଇ ମାରୁଥିଲା, ଆଉ ମାରିବା ସମୟରେ ମୋ ବାପାଙ୍କୁ ବି ମାରି ମୁଣ୍ଡ ଫଟେଇ ଦେଇଛି। ଦେଖୁନାହାନ୍ତି ସାର୍, ଦେଖୁନାହାନ୍ତି, ମୋ ବାପାଙ୍କୁ ବି କେମିତି ମାରି ମୁଣ୍ଡ ଫଟେଇ ଦେଇଛି।
ଏରେ ବାପରେ! ସାରେ ସାରେ ସାରେ, ମୁଁ ସେ ଟୋକାକୁ ଆଗରୁ ଜାଣିଛି ସାର୍। ସେ ଟୋକାଟା ବହୁତ ବଦମାସ ଟୋକା। ହଁ ସାର୍, ସେ ଟୋକା ହଉଛି ଚାନ୍ଦିନୀ ଛକ ହନୁମାନ ପୂଜାରୀର ପୁଅ। ବହୁତ ବଦମାସ ଟୋକା ସାର୍।
ମାଝି ବାବୁ, ତମେ ତାହେଲେ ସେ ଟୋକାକୁ ଜାଣିଛ?
ସାର୍। ହଁ ସାର୍, ଜାଣିଛି।
ଚାନ୍ଦିନୀ ଚକର ଟୋକା ନାଁଟା ତାହେଲେ ରାଜୁ ନୁହଁ? ଠିକ ଅଛି, ଯାହା ଯେମିତି ହେଲେ ବି ମୁଁ ସେ ଟୋକା ଖୋଜି ଆରେଷ୍ଟ କରିବି। ଆଉ ଆରେଷ୍ଟ କରି ଥାନାକୁ ଆଣିଲା ପରେ ମୁଁ ଆପଣଙ୍କୁ ଥାନାକୁ ଡକେଇବି। ଆପଣ ଆସି ସେ ଟୋକା ବିରୁଦ୍ଧରେ କହିପାରିବେ ତ?
ହଁ ସାର୍, ନିଶ୍ଚୟ କହିବି। ଆପଣ ଆରେଷ୍ଟ କରନ୍ତୁ।
ଠିକ ଅଛି, ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ବି ମୁଁ ତାକୁ ଖୋଜି ଆରେଷ୍ଟ କରିବି। ମାଝି ବାବୁ।
ସାର୍।
ଆମକୁ ସେ ଚାନ୍ଦିନୀ ଛକକୁ ଯିବାକୁ ପଡ଼ିବ ଆଉ ସେ ଟୋକାକୁ ଖୋଜି ବାହାର କରି ଯେମିତି ହେଲେ ବି ଆଜାଦ ଭିତରେ ମାରିବାକୁ ହବ।
ଠିକ ଅଛି ସାର୍, ଚାଲନ୍ତୁ।
ବାପା, ବାପା, ଚାଲ ବାପା, କଣ ଗୋଟେ କରିବା, ହସ୍ପିଟାଲକୁ ଯିବା ଚାଲ।
ହଁ ରେ ମା, ଯିବା। ଏମିତି ଟିକେ ଚମଡ଼ା ଫାଟି ଯାଇଛି। ହଁ, ଆଉ ଶୁଣ ରେ ମା, ଯେ ତୋ ବାପାର ମୁଣ୍ଡରୁ ରକ୍ତ ଝରିଛି ତାକୁ ଶାସ୍ତି ମିଳିବ, ସେ ବ୍ୟବସ୍ଥା ମୁଁ କରିବି। ଚାଲ ରେ ମା, ଘରକୁ ଯିବା।
ଠିକ ଅଛି ବାପା, ଚାଲ। ଘରେ ତ ଔଷଧ ଅଛି, ଲଗେଇଦେବା, ଚାଲ।